ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବିଭୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ, ଯାହାକି PVR certificate, କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ PVR certificate apply କରିପାରିବେ। PVR କ'ଣ? ଯାହାକି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଯାହାକୁ ଆମେ କହିଥାଉ NOC certificate. ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କେମିତି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଚାଲନ୍ତୁ, ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିକି ଦେଖେଇବି। ତ ଗୁଗଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ ଏବଂ URL box ମାଧ୍ୟମରେ ଆପଣ ସିଟିଜେନ୍ ପୋର୍ଟାଲ୍ ଟାଇପ୍ କରିଦିଅନ୍ତୁ ଏବଂ ଯାହାକି ପ୍ରଥମରେ ଆପଣଙ୍କୁ ଶୋ କରୁଛି ସିଟିଜେନ୍ ପୋର୍ଟାଲ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଏକ ପୋର୍ଟାଲ୍ ଓପେନ୍ ହେଇଯିବ, ଯାହାକି ପ୍ରଥମରେ ଦେଖାଯାଉଥିବ ସିଟିଜେନ୍ ପୋର୍ଟାଲ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସିଟିଜେନ୍ ପୋର୍ଟାଲର ୱେବସାଇଟ୍ଟି ଓପେନ୍ ହେଇଯିବ, ଯାହାକି ଅଫିସିଆଲି ୱେବସାଇଟ୍। ତ ଚାଲନ୍ତୁ, ମୁଁ ଓପେନ୍ କରିନେଉଛି। ଦେଖନ୍ତୁ, ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟର ସାଇଟ୍, ଯାହାକି ସିଟିଜେନ୍ ପୋର୍ଟାଲ କରାଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ, ରେଜିଷ୍ଟର ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ନିଜର ତଥ୍ୟ ଦେଇ ରେଜିଷ୍ଟ୍ରେସନ୍ ପ୍ରଥମେ କରିଦିଅନ୍ତୁ। ଯେହେତୁ ମୋର ପୂର୍ବରୁ ରେଜିଷ୍ଟ୍ରେସନ୍ ଅଛି, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମୁଁ ଦେଖାଇ ପାରିବି ନାହିଁ। ତ ଏହା ହେଉଛି ସିଟିଜେନ୍ ରେଜିଷ୍ଟ୍ରେସନ୍ ଫର୍ମ। ତ ପ୍ରଥମେ ଦେଇଛି ଦେଖନ୍ତୁ ଫାର୍ଷ୍ଟ ନେମ୍, ୟାକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକଣା ଆପଣ ଦେଇପାରିବେ। ତ ଫାର୍ଷ୍ଟ ଦେଇଛି ଫାର୍ଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ଲାଷ୍ଟ ନେମ୍ ଦେଇ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନିଜର ଇମେଲ୍ ID ମଧ୍ୟ ଦେଇଦେବେ। ତ ଇମେଲ୍ ID ଦେଇସାରିଲା ପରେ ଆପଣ ଜେଣ୍ଡର, ଆପଣ ମେଲ୍ କିମ୍ବା ଫିମେଲ୍, ତାହା ମଧ୍ୟ ଆପଣ ସିଲେକ୍ଟ କରିନେବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣମାନେ ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହାକି କ୍ୟାଲେଣ୍ଡର ସାଇଡ଼୍ରେ ଦେଇଛି, ତାକୁ ଆପଣ ସିଲେକ୍ଟ କରିକି ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏବଂ ଲଗ୍ଇନ୍ ID ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଯାହାକି ABCD alphabetical ଏବଂ ନମ୍ବରିକାଲ ରହିବା ଦରକାର। ଏବଂ ତା ସହିତ ମୁଁ ଦେଖନ୍ତୁ, ସାଇଡ଼୍ରେ ମୁଁ ଦେଖିଦେଇଛି କେମିତି ଆପଣ ID password create କରିପାରିବେ। ତ ପାସୱାର୍ଡ଼ ମଧ୍ୟ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ସାଇଡ଼୍ରେ ଦେଇଦେଇଛି, ଏଇଭଳି ଆପଣମାନେ ଦେଇପାରିବେ। ତ ଦେଇସାରିଲା ପରେ ଆପଣ ସାଇଡ଼୍ ଦେଖନ୍ତୁ, ସବମିଟ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ ID password message ଯିବ। ସେଇ ମେସେଜରେ ଫଲୋ କରିକି ଆପଣ ID ପାସୱାର୍ଡ଼କୁ ଦେଖନ୍ତୁ, ସିଟିଜେନ୍ ଲଗ୍ଇନ୍, ଯେହେତୁ ମୋର ପୂର୍ବରୁ ଅଛି ID save ଅଛି, ତ ଶୋ କରୁଛି। ସେଇଠି ଆପଣ ୟୁଜର୍ ନେମ୍ ଉପରେ ୟୁଜର୍ ନେମ୍ ଏଣ୍ଟ୍ରି କରିନେବେ ଏବଂ ପାସୱାର୍ଡ଼ ଉପରେ ଏଣ୍ଟ୍ରି କରିନେବେ ଏବଂ ତା ତଳେ ଦେଇଛି କ୍ୟାପଚା। କ୍ୟାପଚା କୋଡ଼୍ ଏଣ୍ଟ୍ରି କରି ଆପଣ ସାଇଡ଼୍ରେ ଥିବା ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଇଡ଼ିଟି ଓପେନ୍ ହେଇଯିବ। ଓପେନ୍ ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ହେଇଯାଇଛି। ବର୍ତ୍ତମାନ ମୋର ଆଇଡ଼ିଟି ଲଗ୍ଇନ୍ ହେଇଯାଇଛି। ଆପଣଙ୍କର ସେମିତି ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କର ଫଟୋ ଶୋ କରିବନି। ଯେହେତୁ ମୋର ପୂର୍ବରୁ ରେଜିଷ୍ଟ୍ରେସନ୍ ଥିଲା, ତ ମୁଁ ଅପଡ଼େଟ୍ ମୋର ପ୍ରୋଫାଇଲ୍, ତା ତଳେ ଦେଖନ୍ତୁ ଅପଡ଼େଟ୍ ପ୍ରୋଫାଇଲ୍, ସେ ଅପଡ଼େଟ୍ ପ୍ରୋଫାଇଲ୍ରେ ଆପଣ ଅପଡ଼େଟ୍ କରି ଆପଣ ଫଟୋ ଅପଲୋଡ଼ କରିନେବେ ଏବଂ ଯାହା ଡିଟେଲ୍ସ ଦେଇଥିବ ତାକୁ ଆପଣ ଅପଡ଼େଟ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା। ସାଇଡ଼୍ରେ ଦେଇଛି ଦେଖନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ତା ଉପରେ ଆପଣ ଜଷ୍ଟ ମାଉସ୍ ରଖିଦିଅନ୍ତୁ, ଆପଣଙ୍କୁ ଶୋ କରିବ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତା'ର ଏକ ଫର୍ମାଟ୍ଟି ଓପେନ୍ ହେଇଯିବ। ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ପ୍ରଥମେ ଆସିଲା ଆପ୍ଲିକେସନ୍ ଡିଟେଲ୍ସ। ଆପ୍ଲିକେସନ୍ ଡିଟେଲ୍ସ ଦେଖନ୍ତୁ, ରିକ୍ୱେଷ୍ଟ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯାହା ବି ଜବ୍ କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କରୁଛନ୍ତି ତାହେଲେ ୟେସ୍ କରିବେ, ଯଦି ନାହିଁ ନ କରିବେ। ତ ଫାର୍ଷ୍ଟ ଦେଇଛି ଯେ UID। UID କ'ଣ? ଆଧାର ନମ୍ବର। ଇନକ୍ୱାରି ଆଇଡ଼ିଟା ଆଧାର ନମ୍ବରଟି ଆପଣ ଦେଇଦେବେ। ୟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିନେବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଫିଲ୍ଅପ୍ କରିନେବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆଧାର ନମ୍ବରଟି ଏଣ୍ଟ୍ରି କରିନେବେ ଏବଂ ଆଧାର ନମ୍ବର ଏଣ୍ଟ୍ରି କରି ସାରିଲା ପରେ ଆପଣଙ୍କର ଫାର୍ଷ୍ଟ ନେମ୍ ଏଣ୍ଟ୍ରି କରିନେବେ ଏବଂ ମିଡ଼ିଲ୍ ନେମ୍ ମଧ୍ୟ ଏଣ୍ଟ୍ରି କରିନେବେ ଏବଂ ଲାଷ୍ଟ ନେମ୍ ମଧ୍ୟ ଏଣ୍ଟ୍ରି କରିନେବେ। ତ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ଆପଣଙ୍କର ଆଧାର ବେସେଡ଼ ଯାହା ବି ଆଧାରରେ ସ୍ପେଲିଂ ଥିବ, ଯଦି ଭୁଲ ଅଛି, ଭୁଲ ଏଣ୍ଟ୍ରି କରିବାକୁ ବାଧ୍ୟ। ଯଦି ଆପଣଙ୍କର ଠିକ୍ ଅଛି, ଠିକ୍ ହିଁ ଏଣ୍ଟ୍ରି କରିବେ। ତ ଆଧାର ବେସେଡ଼ ସ୍ପେଲିଂ ଅନୁସାରେ ଆପଣ ଏଣ୍ଟ୍ରି କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ରିଲେଟିଭ୍ ଟାଇପ୍ କ'ଣ ରିଲେଟିଭ୍ ଦେଇଛି। ରିଲେଟିଭ୍ ଟାଇପ୍ ଆପଣଙ୍କର ସିଲେକ୍ଟ କରିବାକୁ ଦେବ। ସିଲେକ୍ଟରେ ଆପଣ ଫାଦର ସିଲେକ୍ଟ କରି ନେବେ କିମ୍ବା ମଦର କିମ୍ବା ଗାରେଣ୍ଟ ଯାହା ବି ଥିବ ତାକୁ ଆପଣ, ମୁଁ ଫାଦର ସିଲେକ୍ଟ କରିନେଉଛି। ଏବଂ ରିଲେସନ୍ ନେମ୍, ଫାଦରଙ୍କର ନେମ୍ କ'ଣ, ଆପଣ ଏଠି ଫାଦର ନେମ୍, ବାପାଙ୍କ ନାମ ଲେଖିପାରିବେ। ଯଦି ଆପଣ ଗାଇଡ଼େନ୍ସ ଦେଇଛନ୍ତି, ଗାଇଡ଼େନ୍ସ ନାଁ ଲେଖିପାରିବେ। ଯେହେତୁ ମୁଁ ଫାଦର ସିଲେକ୍ଟ କରିଛି, ଫାଦର ନେମ୍ ସିଲେକ୍ଟ କରିବି ଏବଂ ନିଜର ବାପାଙ୍କ ନାଁ। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ କ'ଣ ଦେବେ ଆପଣ? ଆଧାର। ମୁଁ ଆଧାର ଦେଇଦେଉଛି। ସମସ୍ତେ ଆଧାର ଦେଇଦେଲେ ଇଜି ହେଇଯିବ। ଏବଂ ID number, ଆଧାର ନମ୍ବରଟି ଏଇଠି ଆପଣ ଟାଇପ୍ କରିଦେବେ। ଯେମିତି ମୁଁ ବାପାଙ୍କ ଆଇଡ଼ିଟି ଏଣ୍ଟ୍ରି କରିନେଉଛି। ତ ଫ୍ରେଣ୍ଡସ୍, ID entry କରିସାରିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଆପଣଙ୍କୁ ମାଗୁଥିବ name of the concerned department organise, ଯାହା ଆପଣ କରିବାକୁ ଚାହୁଁଥିବେ। ଯେହେତୁ ମୁଁ ସେ ଅନୁସାରେ ଆପଣ ଏଣ୍ଟ୍ରି କରିନେବେ। ଏବଂ ପର୍ପଜ୍ ଅଫ୍ ଆପ୍ଲାଇଂ ସର୍ଭିସ୍, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହାକୁ ଆପଣ ଏଣ୍ଟ୍ରି କରିନେବେ। ଏବଂ ମୋଡ଼୍ ଅଫ୍ ରିସିଭିଂ, ଆପଣ କେମିତି ରିସିଭ୍ କରିବେ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ? ଯଦି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଦେଇଦେବେ। ଯଦି ଆପଣ ଅଫଲାଇନ୍ ଚାହୁଁଛନ୍ତି, ଅଫଲାଇନ୍ ଦେଇଦେବେ। ତା ସହିତ ଜେଣ୍ଡର ଫିଲ୍ଅପ୍ କରିନିଅନ୍ତୁ ଏବଂ ଆପଣଙ୍କର ଲ୍ୟାଣ୍ଡ ନମ୍ବର କିମ୍ବା ମୋବାଇଲ୍ ନମ୍ବର ଏଣ୍ଟ୍ରି କରି ଇମେଲ୍ ID ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ। ଏବଂ ତା ତଳେ ଅଛି ଦେଖନ୍ତୁ date of birth। Date of birth ମଧ୍ୟ ଆପଣ ଏଣ୍ଟ୍ରି କରିନିଅନ୍ତୁ। ଏବଂ ଏଣ୍ଟ୍ରି କରିସାରିଲା ପରେ ରାଇଟ୍ ସାଇଡ଼୍ ତଳେ ଦେଇଛି, ସରି, ତାପରେ ଏଣ୍ଟ୍ରି କରିସାରିଲା ପରେ ଆପଣ ନେକ୍ସଟ ଯିବେ ଆଡ୍ରେସ୍। ଆଡ୍ରେସ୍ ଡିଟେଲଟି ଆପଣ ଏଣ୍ଟ୍ରି କରିନିଅନ୍ତୁ। ଆପଣଙ୍କର house name, street name, colony name ଏବଂ ଭିଲେଜ୍, ତହସିଲ ଏବଂ ରାଇଟ୍ ସାଇଡ଼୍ ଦେଇଛି ଯାହାକି ଆପଣଙ୍କର କଣ୍ଟ୍ରି ଅଟୋମେଟିକ୍ ଆସିଯିବ, ଷ୍ଟେଟ୍ ମଧ୍ୟ ଅଟୋମେଟିକ୍ ଆସିଯିବ, ଯେହେତୁ ଆପଣ ପୂର୍ବରୁ ସିଲେକ୍ଟ କରିଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ପୋଲିସ ଷ୍ଟେସନ୍ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଯେମିତି ଆପଣ ପୋଲିସ ଷ୍ଟେସନ୍ ସିଲେକ୍ଟ କରୁଛନ୍ତି, ସିଲେକ୍ସନ୍ କରୁଛନ୍ତି, ତାପରେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ପୋଷ୍ଟାଲ ପିନ୍କୋଡ଼୍ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଷ୍ଟେ, ସେଇ ଜାଗାରେ ଆପଣ ଯେଉଁ ଆଡ୍ରେସ୍ ଦେଉଛନ୍ତି, ସେଇ ଜାଗାରେ ଆପଣ କେତେ ବର୍ଷ ହେଲା ରହୁଛନ୍ତି, ସେଇ ଅନୁସାରେ ଆପଣମାନେ ସେଇଠି କେତେ ବର୍ଷ ଏବଂ କେତେ ମାସ। ଯେହେତୁ ମୁଁ ଜନ୍ମରୁ ସେଇଠି ରହୁଛି, ତ ମୋର ଜନ୍ମରୁ କେତେ ବର୍ଷ ହେଉଛି, ସେତିକି ହିଁ ମୋତେ ଏଇଠି ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, କଣ୍ଟ୍ରି ଅଟୋମେଟିକ୍ ଆସିଯିବ, ଷ୍ଟେଟ୍ ବି ଅଟୋମେଟିକ୍, ଡିଷ୍ଟ୍ରିକ୍ଟ କେବଳ ସିଲେକ୍ଟ କରିବାକୁ ପଡ଼ିବ। ତ ସେମିତି ଆପଣ ସିଲେକ୍ଟ କରିବାକୁ ପଡ଼ିବନି। ମୋର ସେମ୍ ଆଡ୍ରେସ୍, ତ ମୋତେ ୟେସ୍ କରିବାର ଅଛି। ଯେମିତି ଆପଣ ୟେସ୍ କରୁଛନ୍ତି, ଟୋଟାଲ୍ ଆପଣଙ୍କର ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଏବଂ ରାଇଟ୍ ସାଇଡ଼୍ରେ ତଳେ ଦେଇଛି ଦେଖନ୍ତୁ ସବମିଟ୍। ସବମିଟ୍ ନ କରିକି ଆପଣ ନେକ୍ସଟ ଯିବେ ଏଫିଡେଭିଟ୍। ଏଫିଡେଭିଟ୍ରେ ଦେଇଛି ସେ ଦେଖନ୍ତୁ, "Do you have the criminal any your family?" କି ଆପଣଙ୍କର ଫ୍ୟାମିଲି କିମ୍ବା ଆପଣ ନିଜେ କୌଣସି କ୍ରିମିନାଲ୍ କେସ୍ରେ ଅଛନ୍ତି କି, ସେ ପଚାରୁଛି। ୟାକୁ ଆପଣ ପଢ଼ିକି ବୁଝିପାରିବେ। ଯଦି ଅଛନ୍ତି, ୟେସ୍ କରିବେ। ଯଦି ନାହାନ୍ତି, ଠିକ୍ ଅଛି, ତ ନ ହିଁ ରହିବାକୁ ଦିଅନ୍ତୁ। ଯଦି ଅଛନ୍ତି, କ'ଣ କାରଣ ପାଇଁ ଅଛନ୍ତି, ତା'ର ଡିସ୍କ୍ରିପସନ୍ ବକ୍ସ ଦେଇଛି, ସେଇଠି ଆପଣ ଡିସ୍କ୍ରିପସନ୍ କିଛି ଦେଇପାରିବେ। ତ ତଳେ ଦେଇଛି ଦେଖନ୍ତୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍, ତାକୁ ଟିକ୍ ଚିହ୍ନ ମାରିକି "All of information provided below format true", ମୋର ସମ୍ପୂର୍ଣ୍ଣ ସତ, ମୋର କୌଣସି କ୍ରିମିନାଲ୍ ନାହିଁ। ତ ସେତିକି କଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଅଛି ପୁଣି କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କୁ, ଡକୁମେଣ୍ଟ କିଛି ଅପଲୋଡ଼ କରିବାକୁ ପଡ଼ିବ। ତ ତଳେ ଦେଇଛି ଦେଖନ୍ତୁ, "Upload individual file shall not be greater than 100 KB"। 100 କେବିରୁ ଅଧିକ ହେବନି ଯାହାକୁ ଆପଣ ସ୍କାନ୍ କରିବେ। ତ ଦେଇଛି ଦେଖନ୍ତୁ, ସେ ତଳେ ଦେଇଛି କ'ଣ କ'ଣ ଅପଲୋଡ଼ କରିବେ। ତ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ କରିବାକୁ ପଡ଼ିବ ଏବଂ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍। ତ ମୋତେ ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିବାକୁ ହେବ ଆଧାର କାର୍ଡ଼। ଆଧାର କାର୍ଡ଼ ସ୍କାନ୍ କରିକି ମୁଁ ଯେହେତୁ ରଖିଛି, ତାପରେ ସାଇଡ଼କୁ ଯାଇକି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଯେମିତି ଆପଣଙ୍କର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା କି ନାହିଁ ଆପଣ କେମିତି ଜାଣିବେ? ତଳକୁ ଡ୍ରାଗ୍ କରିକି ଦେଖିବେ, ତଳେ ଅପଲୋଡ଼ ହେଇକି ଶୋ କରିବ।
ତ ପୁଣି ଥରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆଇଡେଣ୍ଟିଟି ପ୍ରୁଫ୍। କ୍ଲିକ୍ କଲା ପରେ ତଳକୁ ପୁଣି ଯାଆନ୍ତୁ। ପୁଣି ସେଭ୍ ହେଇଯାଇଛି, ଆପଣ କନଫର୍ମ ହେଇଗଲେ ଏବଂ ତା ତଳେ ଦେଇଛି ଫଟୋ କପି, ଫଟୋଗ୍ରାଫ। ଆପଣ କ୍ଲିକ୍ କରିକି ଆପଣଙ୍କର ଫଟୋ କପି ଅପଲୋଡ଼ କରିବେ। ତା ତଳକୁ ଦେଖିବେ, ଫଟୋ ଅପଲୋଡ଼ ହେଇଯାଇଛି। ତ ଯେମିତି ଆପଣ ଅପଲୋଡ଼ ହେଇଯାଇଛି, ରାଇଟ୍ ସାଇଡ଼୍ ଦେଇଛି ଦେଖନ୍ତୁ ସବମିଟ୍। ତାକୁ ମୁଁ ବାରମ୍ବାର କହୁଛି ସବମିଟ୍ କରିବା ପାଇଁ। ତା ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ପେମେଣ୍ଟ ଅପସନ୍ଟି ଆସିଯିବ। ତ ଚାଲନ୍ତୁ, ମୁଁ ସବମିଟ୍ କରିଦେଉଛି। ସବମିଟ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିଯିବ। ମୁଁ ସବମିଟ୍ କରିଛି, ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଆସିଯାଇଛି। ସବମିଟ୍ କଲା ପରେ ଦେଖନ୍ତୁ, କିଛି ଚାଲାଣର ଅପସନ୍ ଆସିଯାଇଛି। ସେ ଚାଲାଣଟିକୁ ଆପଣ ଭରିବାକୁ ପଡ଼ିବ। ତ ତଳକୁ ସ୍କ୍ରଲ୍ କରିକି ଦେଖିବେ ନେକ୍ସଟ। ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ଗେଟ୍ we ଆସିବ, ମାନେ ପେମେଣ୍ଟ କରିବାର ଗୋଟେ ରାସ୍ତା ଆସିବ। ତ ଦେଖନ୍ତୁ, ସେ ଦେଇଛି UPI ଦେଇଛି, ନେଟ୍ ବ୍ୟାଙ୍କିଂ ଦେଇଛି, ଡେବିଟ୍ କାର୍ଡ଼ ଦେଇଛି ଏବଂ UPI ଦେଇଛି। ତା ଉପରେ ଆପଣ ଯଦି ଆପଣ ନେଟ୍ ବ୍ୟାଙ୍କିଂ ଅଛି, ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର UPI ଅଛି, ଫୋନ୍ପେ, ଗୁଗଲ୍ ପେ ଯାହା ଅଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଗେଟୱେକୁ ଚୁଜ୍ କରିନେଇଛି ଏବଂ ଚୁଜ୍ କଲା ପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ତାକୁ ଟିକ୍ ମାରିକି ଆପଣ କ୍ୟାପଚା ଏଣ୍ଟ୍ରି କରିନେବେ। କ୍ୟାପଚା ଏଣ୍ଟ୍ରି କରିସାରିଲା ପରେ ଆପଣ ତଳେ ଦେଇଛି ପ୍ରୋସିଡ଼ ଟୁ ପେମେଣ୍ଟ, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ୱାର୍ଣ୍ଣିଂଟା, ତାକୁ ଓକେ କରିଦେବେ। ଓକେ କରିସାରିଲା ପରେ ପୁଣି ନେକ୍ସଟ ଷ୍ଟେଜ୍ ଆପଣଙ୍କୁ ପ୍ରୋସେସିଂ ହେଇକି ଆସିବ। ତ ଦେଖନ୍ତୁ, ମୋର ପ୍ରୋସେସିଂ ଆରମ୍ଭ ହେଇଛି। ତ ପ୍ରୋସେସିଂ ଆରମ୍ଭ ହେବା ପୂର୍ବରୁ, ମୁଁ ପେମେଣ୍ଟଟି କଟିବା ପୂର୍ବରୁ ମୁଁ ଆପଣ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଭିଡ଼ିଓରେ କୌଣସି ଅସୁବିଧା ଅଛି ବୁଝିବାରେ, ତାହେଲେ ମୋତେ କମେଣ୍ଟ ମଧ୍ୟରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ପେମେଣ୍ଟ କରିବା। କେମିତି ପେମେଣ୍ଟ କରିବେ? ତ ନେକ୍ସଟ ମାରିଲା ପରେ ଏମିତି ଏକ ଆପଣଙ୍କୁ ବିଲଗେଟ୍ ଆଡ୍ରେସଟି ଆସିଯିବ, ପେମେଣ୍ଟ ଡିଟେଲ୍ ଆପଣଙ୍କୁ ଶୋ କରିବ। ତ ମୋର ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବାର ଅଛି, ତ ମୋତେ ନେଟ୍ ବ୍ୟାଙ୍କିଂ ଚୁଜ୍ କରିବାର ଅଛି। ଯଦି ଆପଣ ଫୋନ୍ପେ କରୁଛନ୍ତି, ଫୋନ୍ପେ ସିଲେକ୍ଟ କରିନେବେ। ତ ମୋର SBI account ଅଛି, SBI net banking ID ମୋର ଅଛି, ତ SBI ମୋତେ ସିଲେକ୍ଟ କରିବାର ଅଛି। ତ SBI ଉପରେ କ୍ଲିକ୍ କରିକି ଆପଣ ଓକେ କରିଦିଅନ୍ତୁ। ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ପର୍ସନାଲ୍ ନେଟ୍ ବ୍ୟାଙ୍କିଂ ପେଜ୍ଟି ଓପେନ୍ ହେଇଯାଇଛି। ମୋତେ ଏଠି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ମୋତେ ଲଗ୍ଇନ୍ କରିବାର ଅଛି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ନିଜର ଲଗ୍ଇନ୍ କରିନିଅନ୍ତୁ। ମୁଁ ମୋର ଲଗ୍ଇନ୍ କରିନେଉଛି। ଲଗ୍ଇନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ଡିଟେଲଟି ଶୋ କରିବ। ଯେହେତୁ ମୋର ଦୁଇଟି ଆକାଉଣ୍ଟ ଅଛି, ତ ମୋତେ ପ୍ରଥମ ଆକାଉଣ୍ଟକୁ ସିଲେକ୍ଟ କରିବାର ଅଛି, ଯେଉଁ ଆକାଉଣ୍ଟରୁ ମୋର ପେମେଣ୍ଟ କଟିବ। ସେ ଆକାଉଣ୍ଟକୁ କ୍ଲିକ୍ କଲା ପରେ କିଛି ତଳକୁ ଡ୍ରାଗ୍ କରିନିଅନ୍ତୁ। ଡ୍ରାଗ୍ କରିସାରିଲା ପରେ କନଫର୍ମ କରିଦିଅନ୍ତୁ। କନଫର୍ମରେ ଆପଣ ଯେମିତି କରୁଛନ୍ତି, ଆପଣଙ୍କୁ registration bank link registration mobile ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଆପଣ ତଳକୁ ଡ୍ରାଗ୍ କରିକି ସେଇ OTPକୁ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ କନଫର୍ମ କରିନିଅନ୍ତୁ। କନଫର୍ମ ଆପଣ ଯେମିତି କରୁଛନ୍ତି, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ଆକାଉଣ୍ଟରୁ ମଧ୍ୟ ଆପଣଙ୍କର 50 ରୁପିସ୍ କଟିଯିବ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପେମେଣ୍ଟଟି କଟିଯାଇଛି ଏବଂ ତଳେ ଦେଇଛି ଦେଖନ୍ତୁ, SBI e pay save and PDF। Save and PDF ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପୂର୍ବରୁ କିଛି ରିଡାଇରେକ୍ଟ ହେଇକି ଚାଲାଣଟି ଡିଟେଲ୍ ଅଟୋମେଟିକ୍ ପୁଣି ଥରେ ଆସିଯାଏ। ତ ଆସିଲା ପରେ ଆପଣ ଦେଖନ୍ତୁ, ଚାଲାଣ ଡାଉନଲୋଡ଼୍ ଚ୍ୟାନେଲ୍ ଦେଖୁଛି, ସେଇଠି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ଟି ହେଇଯିବ। ଦେଖନ୍ତୁ, କମ୍ପ୍ଲିଟ୍ ଆପଣଙ୍କର ପେମେଣ୍ଟଟି କଟିଯାଇଛି ଏବଂ ଆପ୍ଲିକେସନ୍ ମଧ୍ୟ କମ୍ପ୍ଲିଟ୍ ଆପଣଙ୍କର ସବମିଟ୍ ହେଇଛି। ଆପଣ ଦେଖିପାରୁଥିବେ CCTNS। ଏହା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସାଇଟ୍, ଯେଉଁଟାକି ପୋଲିସ ଭେରିଫିକେସନ୍ ସାଇଟ୍। ଏଇଠି ଆପଣଙ୍କର ଆପ୍ଲିକେସନ୍ ବର୍ତ୍ତମାନ ସବମିଟ୍ ହେଇଯାଇଛି। ପ୍ରଥମେ ଦେଖନ୍ତୁ, ଚାଲାଣ ନମ୍ବର ଏବଂ ଟ୍ରାଞ୍ଜାକ୍ସନ୍ ନମ୍ବର, ବ୍ୟାଙ୍କ ID ଏବଂ ଚାଲାଣ ଆମାଉଣ୍ଟ 50 ରୁପିସ୍ ମଧ୍ୟ ଦେଖାଉଛି। ୟାକୁ ଯଦି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛନ୍ତି, ତଳେ ଦେଖନ୍ତୁ ସେକେଣ୍ଡ ଲାଇନ୍ରେ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ, ସେଇଠି ଆପଣ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରିବି। ତା ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଏମିତି ଏବଂ ଆପଣଙ୍କୁ ରିସିପ୍ଟଟି ଶୋ କରିବ। ୟାକୁ ଆପଣ ସେଭ୍ ଡେସ୍କଟପ୍ରେ ସେଭ୍ କରିପାରିବେ।
ତ ମୋତେ ଆବଶ୍ୟକ ଅଛି, ତ ମୁଁ ସେଭ୍ କରୁଛି। ଆପଣମାନେ ବି ସେଭ୍ କରିଦିଅନ୍ତୁ। ଫ୍ୟୁଚର୍ରେ ଏଇ ରେଫରେନ୍ସ ନମ୍ବରଟି ଆପଣଙ୍କୁ ଦରକାର ହେବ ଯେତେବେଳେ ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିବେ। ଯଦି ଆପଣ ଡାଉନଲୋଡ଼୍ କରୁନାହାନ୍ତି, ଡାଇରେକ୍ଟ ଆପଣ ତଳେ ଦେଖନ୍ତୁ, ନେକ୍ସଟ ଥାର୍ଡ଼ ନମ୍ବରରେ ଅଛି ମନି ରିସିପ୍ଟ ପ୍ରିଣ୍ଟ, ସେଇଠି କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଛୋଟିଆ ଆପଣମାନଙ୍କ ପାଇଁ ହେଲ୍ପ। ଆଶା କରୁଛି ଆପଣମାନେ ବୁଝିସାରିଥିବେ, ନିହାତି ଆପଣ କରିପାରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।